Hello friends, welcome to my YouTube channel. ଆଜିର ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ କେତୋଟି ଜିକେର ପ୍ରଶ୍ନ ଓ ଏହାର ଉତ୍ତରକୁ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ତାଜମହଲକୁ କିଏ ତିଆରି କରିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଶାହଜାହାନ। ଶାହଜାହାନ ଏହି ତାଜମହଲକୁ ତିଆରି କରିଥିଲେ। ଏହି ତାଜମହଲଟି ଆମ ଭାରତର ଆଗ୍ରା ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ କେବେ ପ୍ରଥମ କରି ଟ୍ରେନ୍ ଚାଲିଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, 1853 ମସିହାରେ ଆମ ଭାରତରେ ପ୍ରଥମ କରି ରେଳଗାଡ଼ି ଚାଲିଥିଲା। ଏହି ରେଳଗାଡ଼ି ପ୍ରଥମ କରି ବମ୍ବେରୁ ଥାନେ ପର୍ଯ୍ୟନ୍ତ କେବଳ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟ ଶିକ୍ଷା କ୍ଷେତ୍ରରେ ପ୍ରଥମ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, କେରଳ ରାଜ୍ୟ। ଆମ ଭାରତର କେରଳ ରାଜ୍ୟ ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଶ୍ରୀମତୀ ପ୍ରତିଭା ପାଟିଲ। ଶ୍ରୀମତୀ ପ୍ରତିଭା ପାଟିଲ ହେଉଛନ୍ତି ଆମ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଆମ ଭାରତର ସବୁଠାରୁ ଲମ୍ବା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱରେ କେତୋଟି ଦେଶ ଅଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, 195ଟି ଦେଶ। ସାରା ବିଶ୍ୱରେ 195ଟି ଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅକ୍ଟୋବର 2 ତାରିଖକୁ ପ୍ରତ୍ୟେକ ବର୍ଷ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ଉଭୟ କ୍ଷୀର ଓ ଅଣ୍ଡା ଦେଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ପ୍ଲାଟିପସ୍। ପ୍ଲାଟିପସ୍ ବୋଲି ଗୋଟିଏ ଜୀବ ଅଛି, ଯିଏକି ଉଭୟ କ୍ଷୀର ଓ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ ଭାରତର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବେଙ୍ଗାଲୁରୁ। ଆମ ଭାରତର ବେଙ୍ଗାଲୁରୁ ସହରରେ ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରରେ କେତୋଟି ହାଡ଼ ରହିଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, 206ଟି। ମନୁଷ୍ୟର ଶରୀରରେ 206ଟି ହାଡ଼ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗ୍ୟାସ୍ ସିଲିଣ୍ଡର ମଧ୍ୟରେ କେଉଁ ଗ୍ୟାସ୍ ରହିଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, LPG gas. ଆପଣମାନେ ଯେଉଁ ଘରେ ଗ୍ୟାସ୍ ବ୍ୟବହାର କରନ୍ତି, ସେ ଗ୍ୟାସ୍ ସିଲିଣ୍ଡରରେ LPG gas ଭର୍ତ୍ତି କରାଯାଇଥାଏ। ଯଦି ଆମେ ଏଲ୍ପିଜିର ଫୁଲ୍ ଫର୍ମକୁ ଦେଖିବା, ତାହେଲେ ଏହାର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଙ୍ଗଳ ଗ୍ରହରେ ପାଣିକୁ ଚିହ୍ନଟ ପ୍ରଥମେ କେଉଁ ଦେଶ କରିଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଆମ ଭାରତ। ଆମ ଭାରତ ପ୍ରଥମ କରି ମଙ୍ଗଳ ଗ୍ରହରେ ପାଣିକୁ ଚିହ୍ନଟ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚିପ୍ସ ପ୍ୟାକେଟ୍ ମଧ୍ୟରେ କେଉଁ ଗ୍ୟାସ୍ ରହିଥାଏ? ଆପଣମାନେ ଯେଉଁ ଚିପ୍ସ ଖାଆନ୍ତି, ସେଇ ଚିପ୍ସ ପ୍ୟାକେଟ୍ରେ ଗୋଟିଏ ଗ୍ୟାସ୍ ରହିଥାଏ। ସେ ଗ୍ୟାସ୍ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ।